ବେଳେ ମୁଁ ସନ୍ଧ୍ୟା ଦେଇ ସାରିକି ରୋଷେଇ ବସେଇଛି। ରୋଷେଇ କରିଦେବି। କରିସାରିଲା ପରେ ଆୟୁଷ ବାପା ଆସିଲା ବେଳକୁ ତ ଲେଟ୍ ହେଇଯାଉଛି, 10ଟା 10:30 ହେଇଯାଉଛି। ମୁଁ ଆଉ ବସିକି ରହେନି। ଯେଉଁ ବ୍ଲାଉଜ୍ ମୁଁ ବନେଇଥାଏ, ତାକୁ ହୁକ୍ସ ହେମିଂ ବଗେରା ଥିଲେ କରିଦିଏ। ତାପରେ ଆଜି ହେଉଛି ଦିଦି ଯେଉଁ ଆମ ପଡ଼ୋଶୀ ଘରେ ରହୁଛନ୍ତି, ତାଙ୍କ ଶାଶୁଙ୍କର ଥିଲା ଶ୍ରାଦ୍ଧ। ସେ ସବୁ ଖାଇବା ବନେଇଥିଲେ, ଆମ ଘରକୁ ଦେଇ ଦେଇଛନ୍ତି। ଦେଖନ୍ତୁ କ'ଣ ଦେଉଛନ୍ତି। ଡାଲି, ତା ସହିତ ଦେଇଛନ୍ତି ଗୋଟେ ପାଏସ, ଚାଟିଣି, ଟମାଟୋ ଚାଟିଣି, ଇଏ ତରକାରୀ ଆଉ ମିକ୍ସଚର୍ ଦେଇଥିଲେ। ମିଠା ମିଠା ଦୁଇଟା ଆୟୁଷ ଖାଇସାରିଲାଣି। କଦଳୀ, ସାଲାଡ଼, ପାମ୍ପଡ଼ ସବୁ ଦେଇଥିଲେ। ତ ଏତେ ସାରା ଖାଇବା ଦେଇଛନ୍ତି। ଆଉ ମୁଁ ଭାତ ବସେଇ ଦେଇଛି, ବିନ୍ସ ଆଳୁ ଭଜା ଭାଜିଦେବି। ଆଉ ତାଙ୍କର ଯେଉଁ ଖାଇବା ଦେଇଛନ୍ତି ମିଶେଇକି ଖାଇଦେବୁ। ଆଜି ରାତିଟା ବିତିଯିବ। ଆଉ ମାଡ଼ ଯାଇଥିଲି, ଯେଉଁ ରେସନ ସବୁ ଆଣିଥିଲି, ଏବେ ରଖୁଛି। ଠିକ୍ କେମିତି ରଖିଛନ୍ତି ଦିଅର ବାବୁ ଆମର, କେମିତି ରଖିଛନ୍ତି ସଜେଇକି। ଦୋକାନ ଖୋଲିଲେଣି ସିଏ। ମୁଁ କହିଲି ଟିକେ ରେସନ ଟେକି ଦିଅନି ଉପରକୁ, ଦେଖ ସେ କେମିତି କ'ଣ କରୁଛନ୍ତି। ସାଙ୍ଗମାନେ, ମୁଁ ଦିନର ଯେଉଁ ଭିଡ଼ିଓ ବନେଇଥାଏ, ସନ୍ଧ୍ୟାବେଳେ ତାକୁ ଅପଲୋଡ଼ କରିଦିଏ। ରାତିର ଭିଡ଼ିଓ ବନାଏନି। ଆଉ ଆଜି ମୁଁ ବନଉଛି। ଦେଖିଲେ ତ ସବୁ ରେସନ ପତ୍ର ଦିଅର ବାବୁଙ୍କୁ କହିଲି ରଖିବା ପାଇଁ, ସେ କେମିତି ପିଲାଳିଆମି ଭଳିଆ କରୁଥିଲେ। ମୁଁ ଏବେ ରୋଷେଇ ବସେଇଛି, ତା ସଙ୍ଗେ ସଙ୍ଗେ ଭଜା ଭାତ ଦୁଇ ପଟର ବସେଇଛି। ଆଉ ଦିଅର ବାବୁ ଆସିକି କହିଲେ, ମୋ ପାଇଁ ଅଣ୍ଡା ଭୁଜିଆ ବନେଇ ଦିଅ। ମୁଁ କହିଲି ଆଜି ସୋମବାର, ଆମିଷ ହେବନି। ମୋତେ କହୁଛନ୍ତି, ଓହୋ, ସୋମବାର ସାଧୁ ବନିବ, ମଙ୍ଗଳବାର ସାଧୁ ବନିବ, ଆଉ ବୁଧବାର ଦିନଟା ଚୋରି କରିବ। ତାହେଲେ ତୁମେ ଚୋର ନୁହଁ, ତୁମେ ଖାଲି ଗୋଟେ ଗୋଟେ ଦିନ ଚୋର। ଆଉ ଦିନେ ଆମିଷ ଖାଇବ, ଆଉ ଦିନେ ଆମିଷ ଖାଇବନି। ଖାଇବନି ତ ଟୋଟାଲ୍ ଖାଇବନି, ଆଉ ବାର ଦେଖି ବାହାନା କାହିଁ କରୁଛୁ? ଏମିତି ଲାଗିକି ଗଲେ। ମୁଁ କହିଲି ହଉ ଠିକ୍ ଅଛି, ତୁମ ପାଇଁ ବନେଇଦେବି। ମୋ ସାର୍ ଆଉ ଏତେ ପାଟି କରନି। ମୁଁ ଏବେ ଭଜା ବସେଇଛି। ଭଜା ସାରି ସାରିଲେ ତା ପାଇଁ ଅଣ୍ଡା ଦୁଇଟା ଭୁଜିଆ କରିବି, ନହେଲେ ମୋତେ କ'ଣ ନାହିଁ କ'ଣ କହିଯିବେ। ହଁ ମ, ତାଙ୍କ ସହିତ କିଏ ଏତେ ଯୁକ୍ତି କରିବ? ତାଙ୍କ ଯୁକ୍ତିଯୁକ୍ତ କଥା ତାଙ୍କ ପାଖରେ ଥାଉ। ପରିଶେଷରେ ତାଙ୍କ ପାଇଁ ଅଣ୍ଡା ଭୁଜିଆ ବନେଇ ଦେଲି। ନମସ୍କାର, ଜୟ ଜଗନ୍ନାଥ। ଓମ୍ ବିଘ୍ନ ବିନାଶାୟ ନମଃ। ସାଙ୍ଗମାନେ, ଆପଣ ଜାଣିଥିବେ କି ନାହିଁ ମୁଁ ଜାଣିନି, ଚୈତ୍ର ମାସର ଯେଉଁ ଆମର ଚତୁର୍ଦ୍ଦଶୀ ପଡ଼େ, ସେଥିରେ ଆମର ମଧୁ ଗଣେଶ ପୂଜା ହୁଏ ମୋ ବାପ ଘରେ। ମୁଁ ଛୋଟବେଳୁ ଦେଖି ଆସିଛି, ମୋ ବାପ ଘରେ ପୂଜା କରନ୍ତି, ମୋ ବାପା କଳସ ବୁଡ଼ାନ୍ତି। ମୋ ଜେଜେବାପା ଅମଳରୁ ଆମର ସେଇଟା କରି ଆସୁଛନ୍ତି। ବହୁତ ଧୁମଧାମରେ ପୂଜା ହୁଏ। ମୁଁ ତ ଯାଇପାରିଲିନି, ବହୁତ ମିସ୍ କରୁଛି। ମୋ ଭଉଣୀମାନେ ସବୁ ଆସିଛନ୍ତି, ବହୁତ ପୂଜା ଅର୍ଚ୍ଚନା ହେଉଛି। ତା ସଙ୍ଗେ ସଙ୍ଗେ ମୋ ମା', ମୋ ଭାଉଜମାନେ ସବୁ ଉପବାସ କରୁଛନ୍ତି ଆଜି। ଆଉ ମୁଁ ବି କରୁଥିଲି ଛୋଟବେଳୁ, କିନ୍ତୁ ଯେ ବାହା ହେଇ ସାରିଲା ପରେ ବି କରୁଥିଲି। ଯେବେଠୁ ଆୟୁଷ ଜନ୍ମ ହେବାର ଥିଲା, ମୁଁ ପ୍ରେଗନେନ୍ସି ଥିଲି, ସେତେବେଳଠୁ ମୁଁ ଛାଡ଼ି ଦେଇଥିଲି, ଆଉ କରୁନାହିଁ। କିନ୍ତୁ ବହୁତ ମିସ୍ କରୁଛି ବାବାଙ୍କୁ। ଆମ ଘରେ ତ ଧୁମଧାମରେ ବହୁତ ପାଳନ ହୁଏ ଏଇ ମଧୁ ଗଣେଶ ପୂଜା। ପ୍ରତିବର୍ଷ ଏଇ ଚୈତ୍ର ମାସର ଯେଉଁ ବାସନ୍ତିକ ଦୁର୍ଗା ପୂଜା ହୁଏ, ତାପରେ ପରେ ଯେଉଁ ଚତୁର୍ଦ୍ଦଶୀ ଆସେ, ତ ସେଇଥିରେ ହିଁ ପୂଜା କରାଯାଏ। ଆଉ ଆଜି ପୂଜା କରାହେଉଛି। ସକାଳୁ ଟିକେ ମୋର ଲେଟ୍ ହେଇଗଲା ଗାଧେଇବା, କାହିଁକିନା ରୁମ୍ର ଟିକେ ଝଡ଼ା ପୋଛା କରିବାର ଥିଲା। ତେଣୁ 8:30 ହେଇଗଲା। ମୁଁ ଗାଧେଇକି ରାତିରୁ ଚାଉଳ କିଛି ବତୁରେଇଥିଲି, ତାକୁ ଯାଉଛି ଏବେ ଗ୍ରାଇଣ୍ଡର କରିବି, ପିଠା ଟିକେ କରିଦେବୁ, ଖାଇବୁ। କାଲି ରାତିରେ ବିରି ଚାଉଳ ବତୁରେଇ ଦେଇଥିଲି, ଯାଉଛି ତାକୁ ଗ୍ରାଇଣ୍ଡର କରିବି। ଗ୍ରାଇଣ୍ଡର କରିସାରିଲେ ପିଠା ବନେଇବି। ଆଜି ସକାଳୁ ସକାଳୁ ପିଠା ଖାଇବାକୁ ମନ ହେଲା, ସେଥିପାଇଁ କାଲି ଦୁଇଟା ଚାଉଳ ପକାଇ ଦେଇଥିଲି, ଯାଉଛି ତାକୁ ଗ୍ରାଇଣ୍ଡର କରିକି ପିଠା ବନେଇବି। ଆଉ ପିଠା ଖାଇବ? ପିଠା ସହିତ ନାଲି ଚା ଖାଇବାର ତ ମଜା ନିଆରା। ଗାଁ ଷ୍ଟାଇଲର ଆଜି ଖିଆ ହେଲା। ମାନେ 12:30 ହେଇଗଲାଣି। ସକାଳୁ ତ ଲେଟ୍ ହେଇଗଲା, 9ଟା ହେଇଗଲା। ପିଠା ସହିତ ନାଲି ଚା ଖାଇ ଦେଇଥିଲୁ, ବଢ଼ିଆ ଲାଗିଲା, ଗାଁ କଥା ମନେ ପଡ଼ିଗଲା। ତାପରେ ଏବେ ଆସୁଛି ରୋଷେଇ କରିବି, ଯାଉଛି କ'ଣ ରୋଷେଇ କରିବି। ଆଳୁ, ଭଜା ଲଙ୍କା, ପିଆଜ, ସୋରିଷ ତେଲ ପକେଇ ଗୋଟେ ଚକଡ଼ା କରିବି। ସୋୟାବିନ୍ ଆଳୁ ତରକାରୀ, ଏଠି ଭେଣ୍ଡି, ଆଳୁ, ଟମାଟୋର ଗୋଟେ ମସଲା ବନେଇଛି, ଖାଇବୁ ଆଉ। ରୋଷେଇବାସ କରିସାରି ଖାଇବା ପିଇବା କାମ ସରିଗଲାଣି। ଯାଉଛି ଏବେ ଟିକେ ମୋର ଦୁଇ ତିନିଟା ବ୍ଲାଉଜ୍ ଅଛି, ତାକୁ ହେମିଂ କରିବି, ବଟମ୍ ଲଗେଇବି। ସବୁ କାମ ସରିଗଲାଣି। ସେ ବାପ ପୁଅ ଶୋଇସାରିଲେଣି। ଆଜି ବାବୁଙ୍କର ଛୁଟି ଥିଲା, ତ ଘରକୁ ଟିକେ ଭିଡ଼ିଓ କଲିଂ କରିଥିଲି। ଦେଖିଲି ଆମ ଘର ଠାକୁର ବାବା ମଧୁ ଗଣେଶକୁ ଦର୍ଶନ କଲି। ଦୂରରେ ଥାଇ ଆଉ କ'ଣ କରିହେବ, ମିସ୍ କରୁଛି। ଆଜି ସବୁ କାମରେ ବ୍ୟସ୍ତ ଅଛନ୍ତି। ଭାଉଜ କହିଲେ ତୁମେ ପଛେ ଫୋନ୍ କରିବ, ମନ ହେଲେ ବୁଝୁନାହିଁ, ଖାଲି ବାରମ୍ବାର ଫୋନ୍ କରିବାକୁ ଇଚ୍ଛା ହେଉଛି। ଭିଡ଼ିଓ କଲିଂ କଲି, ତା ଭିତରେ କରିକି ଟିକେ ଦେଖିଲି। ଯାହା ହଉ, ସମସ୍ତେ ଆସିଛନ୍ତି, ମୋ ଭଉଣୀମାନେ ସବୁ ଆସିଛନ୍ତି, ବହୁତ ମଜାମସ୍ତି କରୁଛନ୍ତି। ଯାହା ମୁଁ ଏଠି ରହି ଖାଲି ମିସ୍ କରୁଛି ଆଉ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ପଫ୍ ସ୍ଲିଭ୍ ବ୍ଲାଉଜ୍। ସାଙ୍ଗମାନେ, ଏବେ ବେଳଓଳି ହେଇଗଲାଣି। ଗୋଟେ ବ୍ଲାଉଜ୍ ରେଡ଼ି କରିସାରିକି ଏବେ ଛାତ ଉପରକୁ ଆସିଲି। କପଡ଼ା ଯେଉଁ ସବୁ ଶୁଖୁଛି ନେଇକି ଯିବି, ତା ସହିତ ଟିକେ ୱାକିଂ କରିକି ଯିବି। ଆଉ ଆଜି ପାଇଁ ଭିଡ଼ିଓଟି ଏତିକି, ଆଉ ଯାହା ରହିଲା ବାକି କାଲିକି। ତ ଦେଖନ୍ତୁ ମୋ ଭିଡ଼ିଓକୁ, ଭଲ ଲାଗିଲେ ଲାଇକ୍ ଟିକେ କରନ୍ତୁ, ସବସ୍କ୍ରାଇବ୍ ଟିକେ କରନ୍ତୁ। ରହିଲି, ଜୟ ଜଗନ୍ନାଥ।